ମାଗଣାରେ ୟୁପିଏସସି କୋଚିଂ, ଉପକୃତ ହେବେ 200 ମେଧାବୀ ଛାତ୍ରଛାତ୍ରୀ। ପ୍ରବେଶିକା ପରୀକ୍ଷା ଲାଗି ଆବେଦନ ଆରମ୍ଭ ହୋଇଥିବା ବେଳେ ମେ 5ରୁ ପରୀକ୍ଷା ହେବ। 33% ସ୍ଥାନ ମହିଳାଙ୍କ ଲାଗି ସଂରକ୍ଷଣ ରଖାଯିବ। ଚଳିତ ବର୍ଷ ସମ୍ପୂର୍ଣ୍ଣ ଆବାସିକ କୋଚିଂ ଯୋଜନା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟର ମେଧାବୀ ପିଲାଙ୍କୁ ଦିଆଯିବ Union Public Service Commission UPSC coaching। ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ମାଗଣାରେ କୋଚିଂ ଦିଆଯିବ। ଚଳିତ ବର୍ଷ ଅର୍ଥାତ୍ 2024-25 ବର୍ଷ ପାଇଁ ଜୁନ୍ରୁ ଆରମ୍ଭ ହେବ ମାଗଣା କୋଚିଂ। ଏଥିପାଇଁ ପ୍ରବେଶିକା ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚ 1ରୁ ଆବେଦନ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 2ରେ ଶେଷ ହେବ। ମେ 5ରେ ହେବ ପ୍ରବେଶିକା ପରୀକ୍ଷା। ଚୟନ ମେଧାବୀଙ୍କୁ ଜୁନ୍ରେ ମାଗଣାରେ କୋଚିଂ ଦିଆଯିବ। ଏସ୍ଏସ୍ବିକୁ ପ୍ରବେଶିକା ପରୀକ୍ଷା ପାଇଁ ଦାୟିତ୍ୱ ଦେଇଛି ଉଚ୍ଚଶିକ୍ଷା ବିଭାଗ। ପ୍ରବେଶିକା ପରୀକ୍ଷା ଦ୍ୱାରା 200 ମେଧାବୀଙ୍କୁ ଚୟନ କରାଯିବ। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ ସର୍ବନିମ୍ନ ମାର୍କ 33% ରଖାଯାଇଛି। 5ଟି ଜୋନ୍ରେ ପରୀକ୍ଷା କରାଯିବ, ଯେଉଁଥିରେ ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର ଏବଂ ସମ୍ବଲପୁର ରହିଛି। ଚଳିତ ବର୍ଷ ୟୁପିଏସସି କୋଚିଂରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ଆବାସିକ କୋଚିଂ ବ୍ୟବସ୍ଥା କରିଛନ୍ତି। ମାଗଣା କୋଚିଂ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜଟଣୀରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟ ସହ ଚୁକ୍ତି କରାଯାଇଛି। ଏଠାରେ ପିଲାମାନେ ରହିବା ସହ କୋଚିଂ ନେବେ। କୋଚିଂ ଦେବା ପାଇଁ ଦକ୍ଷ ଶିକ୍ଷକଙ୍କୁ ଅଣାଯିବ। ଯେପରି ପିଲାମାନେ ୟୁପିଏସ୍ସିରେ ସଫଳତା ହାସଲ କରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯିବ। ପିଲାମାନଙ୍କ ସର୍ବନିମ୍ନ ଉପସ୍ଥାନ 90% ରହିବ। ସବୁଦିନ କ୍ଲାସ୍ କରିବା ବାଧ୍ୟତାମୂଳକ ରଖାଯାଇଛି। ପିଲାଙ୍କୁ ମାଗଣାରେ ଷ୍ଟଡି ମ୍ୟାଟେରିଆଲ ଠାରୁ ଆରମ୍ଭ କରି ରହିବା ଖାଇବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଶିକ୍ଷାର୍ଥୀଙ୍କୁ ଚଳିତ ବର୍ଷ ଜୁନ୍ରୁ ଆସନ୍ତା ବର୍ଷ ଏପ୍ରିଲ ପର୍ଯ୍ୟନ୍ତ ପଢ଼ାଯିବ। ଅର୍ଥାଭାବ ଯୋଗୁଁ ଅନେକ ମେଧାବୀ ଛାତ୍ର ୟୁପିଏସସି ତଥା ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହୋଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମେ 2016ରେ ମାଗଣା କୋଚିଂ ବ୍ୟବସ୍ଥା କରିଥିଲେ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।